ସ୍ୱାବଲମ୍ବୀ ଓଡ଼ିଶାରେ 200+ ଷ୍ଟାର୍ଟଅପ୍, ଏକତ୍ରିତ ହେଲେ ନୀତି ନିର୍ଦ୍ଧାରକ ଏବଂ ନିବେଶକ। ଓଡ଼ିଶାର ଉଦ୍ୟୋଗୀ ଇକୋସିଷ୍ଟମକୁ ଏକ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ ସ୍ୱାବଲମ୍ବୀ ଓଡ଼ିଶା ବାର୍ଷିକ ମିଟ୍ 2026 ଚନ୍ଦକାସ୍ଥିତ ଷ୍ଟାର୍ଟଅପ୍ ଓଡ଼ିଶା ବିଲ୍ଡିଂ ଓ-ହବ୍‌ଠାରେ ସଫଳତାର ସହିତ ଆୟୋଜିତ ହୋଇଥିଲା। ଶିଳ୍ପ କ୍ଷେତ୍ର ଭୁବନେଶ୍ୱର ସାରା ରାଜ୍ୟରୁ 200ରୁ ଅଧିକ ଷ୍ଟାର୍ଟଅପ୍ ଉଦ୍ୟୋଗୀ, ନିବେଶକ, ଛାତ୍ର, ଇକୋସିଷ୍ଟମ ସକ୍ଷମକାରୀ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ଏହା ଏକତ୍ରିତ କରିଥିଲା। ପ୍ରତିଷ୍ଠାତା ସଦାଶିବ ମିଶ୍ରଙ୍କ ନେତୃତ୍ୱରେ ଟେଷ୍ଟ କ୍ୱେଷ୍ଟ ଏବଂ ସ୍ୱାବଲମ୍ବୀ ଓଡ଼ିଶା ଦ୍ୱାରା ମିଳିତ ଭାବରେ ଆୟୋଜିତ ଉଚ୍ଚ ପ୍ରଭାବଶାଳୀ ଷ୍ଟାର୍ଟଅପ୍ ସମ୍ମିଳନୀ ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା, ଓଡ଼ିଶା ନିର୍ମାଣ ବିଷୟବସ୍ତୁ ଅଧୀନରେ ନବୀକରଣ, ନେଟୱାର୍କିଂ, ସହଯୋଗ ଏବଂ ଉଦ୍ୟୋଗୀ ସଶକ୍ତିକରଣ ପାଇଁ ଏକ ସ୍ପନ୍ଦନଶୀଳ ପ୍ଲାଟଫର୍ମ ଭାବରେ ଉଭା ହୋଇଥିଲା ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ। ଏ କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା, ଏମ୍ଏସ୍ଏମ୍ଇ, ମହିଳା ଉଦ୍ୟୋଗୀ, ଛାତ୍ର, ନବସୃଜନକାରୀ ଏବଂ ଶିଳ୍ପ ଅଂଶୀଦାରମାନଙ୍କ ଉତ୍ସାହଜନକ ଅଂଶଗ୍ରହଣ ଦେଖିବା ପାଇଁ ମିଳିଥିଲା। ଓଡ଼ିଶାରେ ଏକ ଶକ୍ତିଶାଳୀ ଉଦ୍ୟୋଗୀ ଇକୋସିଷ୍ଟମ ଗଠନ କରିବା ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ସନ୍ଧ୍ୟାର ଏକ ପ୍ରମୁଖ ଆକର୍ଷଣ ଥିଲା ଟେଷ୍ଟ କ୍ୱେଷ୍ଟ ମୋବାଇଲ ଆପ୍ର ଆନୁଷ୍ଠାନିକ ଉନ୍ମୋଚନ, ଏକ ଅଭିନବ ଏଡଟେକ୍ ପ୍ଲାଟଫର୍ମ ଯାହା ଛାତ୍ରମାନଙ୍କୁ ଶିଖନ୍ତୁ, ଅଭ୍ୟାସ କରନ୍ତୁ, ସଫଳ ହୁଅନ୍ତୁ ସାହାଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି। ମୁଖ୍ୟ ଅତିଥି ମନମୋହନ ସାମଲ ରାଜ୍ୟରେ ଉଦ୍ୟୋଗିତା, ନବସୃଜନ, ଏମ୍ଏସ୍ଏମ୍ଇ ଏବଂ ଯୁବ ନେତୃତ୍ୱାଧୀନ ପଦକ୍ଷେପଗୁଡ଼ିକୁ ପ୍ରୋତ୍ସାହିତ କରିବାରେ ଏହାର ପ୍ରୟାସ ପାଇଁ ସ୍ୱାବଲମ୍ବୀ ଓଡ଼ିଶାକୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।